ଆଜି ରମୁବାବୁ ସତ୍ୟବ୍ରତ ପାତ୍ର ଆମ ଦଳରେ ଫେରି ଆସିଛନ୍ତି। ଆମ ଦଳର ଓଡ଼ିଶାର ସେ ଜଣେ ବିଶିଷ୍ଟ ନେତା ଥିଲେ, ସୁସଂଗଠକ ଥିଲେ। ସଂଗଠନ କାର୍ଯ୍ୟରେ ରମୁବାବୁ କଂଗ୍ରେସରେ ଥିବା ସମୟରେ ସମଗ୍ର ରାଜ୍ୟ ବୁଲିଛନ୍ତି ଏବଂ ରାଜ୍ୟବ୍ୟାପୀ ତାଙ୍କର ସଂଗଠନ ସମ୍ପର୍କ ରହିଛି କଂଗ୍ରେସ ଦଳ ଭିତରେ। ସେ କଂଗ୍ରେସରେ ନ ରହିକି ମଧ୍ୟ କଂଗ୍ରେସୀ ହେଇକି ଥିଲେ ଏବଂ ଆଜି ଦଳରେ ଆସି ହଜାର ହଜାର ଲୋକଙ୍କର ଗହଣରେ ସେ ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି। ତାଙ୍କର ମୁଖ୍ୟ ବ୍ଲକ ସ୍ତରର, ପଞ୍ଚାୟତ ସ୍ତରର ସରପଞ୍ଚମାନେ, ସମିତି ମେମ୍ବରମାନେ, ଜିଲ୍ଲା ପରିଷଦ ସଦସ୍ୟ ବୃନ୍ଦ ଏବଂ ଅନେକ ନେତୃସ୍ଥାନୀୟ ବ୍ୟକ୍ତିମାନେ, ପ୍ରସାଦ ଭାଇ ଆସ, ଅନେକ ନେତୃସ୍ଥାନୀୟ ବ୍ୟକ୍ତିମାନେ ରମୁବାବୁ ସାଙ୍ଗରେ ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି। ତାଙ୍କୁ କଂଗ୍ରେସ ଦଳ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଜି ଅଭିନନ୍ଦନ ଜଣାଇଛି, ସ୍ୱାଗତ କରିଛି। ବିରାଟ ସଭା ହେଇଥିଲା। ସେ ସଭାରେ ଆମର ଇନଚାର୍ଜ ମହୋଦୟଠୁ ଆରମ୍ଭ କରି ସିଏଲପି ଲିଡର ରାମବାବୁ ଆଉ ସମସ୍ତ ବରିଷ୍ଠ ନେତା ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଗହଣରେ ସେ କଂଗ୍ରେସରେ ଯୋଗଦାନ କରିଛନ୍ତି। ତାଙ୍କର ଯୋଗଦାନରେ କଂଗ୍ରେସ ଆହୁରି ବେଶୀ ମଜବୁତ ହେବ ଏବଂ ପୁରୀ ଜିଲ୍ଲା ସାଙ୍ଗରେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏବଂ ଭୁବନେଶ୍ୱରରେ ମଧ୍ୟ ସଂଗଠନ କରିବାରେ ସେ ଆମ ପ୍ରତି ବହୁତ ସହାୟକ ହେବେ। ମୁଁ ତାଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପ୍ରସାଦ ହରିଚନ୍ଦନ କାହିଁ? ପ୍ରସାଦ ବାବୁ, ବର୍ତ୍ତମାନ ରମୁ ବାବୁ ଆପଣଙ୍କୁ ଦୁଇ ପଦ ସମ୍ବୋଧନ କରିବେ।
ଧନ୍ୟବାଦ, ନମସ୍କାର ମାନନୀୟ ସଭାପତି ମହୋଦୟ ଏବଂ ସମସ୍ତ social media, electronic media, print ମିଡ଼ିଆର ସମସ୍ତ ବନ୍ଧୁଗଣ। ଆଜି ସମସ୍ତେ ମିଶ୍ରଣ ଘର ବାହୁଡ଼ା କହୁଛନ୍ତି, କିନ୍ତୁ ମୋ ପ୍ରାଣ ହୃଦୟ ସଦାବେଳେ କଂଗ୍ରେସ ଦଳରେ ଥିଲା, ଏବେ ବି ଅଛି। ଏବଂ ମୁଁ ଧନ୍ୟବାଦ ଦେବି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ, ସେ ଆଗ୍ରହ ପ୍ରକାଶ।